ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଓଡ଼ିଆ ବ୍ଲଗର ପୁଷ୍ପାରାଣୀ କହୁଛି। ଟିଫିନରେ ଆଜି ଇଡ଼ଲି କରିଦେଲି, ମସଲା ଇଡ଼ଲି, ଚଟଣି ଲଗାଇ ଖାଇଲେ। ତାପରେ ଲଞ୍ଚ ଷ୍ଟାର୍ଟ କଲି। ଭାତ ଡାଲି ଆପଣଙ୍କୁ ମାନଙ୍କୁ ଦେଖାଇନି। ଆଜି ସୋମବାର, ହୋଲି, ସାଧା ହେବ। ଛୁଇଁ ଆଳୁ ଭଜା କରୁଛି। ଡାଲିରେ ବାଇଗଣ, ଛୁଇଁରେ ହଳଦୀ ଲୁଣ ଦେଇକି ମସଲା ଟିକେ ସୋରିଷ, ଜିରା, ପିଆଜ, ରସୁଣ ବଟା ଟିକେ ଦେଇ ତାକୁ ଟିକେ ସିଝେଇ ଦେଉଛି। ତାପରେ ଛୁଇଁ ଆଳୁକୁ, ଛୁଇଁ ସିଝିଗଲା ପରେ ଛୁଇଁ ଆଳୁକୁ ଟିକେ ତେଲ ଫୁଟଣ ଦେଇ ଭାଜିଦେବି। ଶାଗ କାଇଁ, ଶାଗ ଆସିନି। ଛୁଇଁ ଆଳୁ ମସଲା ଦେଇକି ବସେଇ ଦେଇଛି ବଏଲ୍ ହେବା ପାଇଁ। ତାପରେ ମୋ ସାନ ଭଉଣୀକି କହିଲି ମୁଣ୍ଡରେ ଟିକେ କଲର୍ ଲଗେଇ ଦେବା ପାଇଁ। ସେ ଲଗେଇ ଦେଉଥିଲା। ତା ଭିତରେ ମଞ୍ଜା ମୁଁ କାଟୁଥିଲି। ମଞ୍ଜା କାଟିଲି। ମଞ୍ଜା କାଟିକି ତାକୁ ବରା କରିବାକୁ ଅରୁଆ ଚାଉଳ ମସଲା ବଟାବଟି କରି ରଖିଲି। କାହିଁ ମଞ୍ଜା ବରା ଦେଇନି। କାଟିକି ଗୋଲ ଗୋଲ କରିଦେଲି। ମୋ ହଜବେଣ୍ଡ ମୋ ହାତ, ବାଁ ହାତ ଫୁଲା ରହୁଛି ବୋଲି ତାକୁ ଚୁନ ଚୁନ କରି କାଟିଲେ। ତାପରେ ମୁଁ ତାକୁ ପ୍ରେସର କୁକରରେ ନେଇକରି ଗୋଟିଏ ଷ୍ଟିମ୍ ଦେଇ ତାକୁ ବଏଲ୍ କଲି। ବଏଲ୍ କରି ସାରିଲା ପରେ ଅରୁଆ ଚାଉଳ, ପିଆଜ, ରସୁଣ ପେଷ୍ଟ ଦେଇ ବରା କରିବି ବୋଲି ରଖିଛି। ମୋ ସାନ ଭଉଣୀ ଶାଗ ମୁଁ ଧୋଇକି ସଫା କରି ଦେଇ କାଟି କହିଲା, "ଅପା, ମୁଁ କାଟିବି ଶାଗ।" ଶାଗ କାଟିଦେଲା, ମୋତେ ହେଲ୍ପ କରିଦେଉଛି। ମୁଁ ଶାଗ ଭାଜିବାକୁ ଗଲି। ତାପରେ ଛୁଇଁ ସିଝି ଯାଇଛି, ତାକୁ ଟିକେ ତେଲ ଫୁଟଣ ପକାଇ ଛୁଙ୍କ କଲି। ତାପରେ ଡାଲି ସିଝି ଯାଇଥିଲା, ତାକୁ ବି ଛୁଙ୍କ କରିଦେଲି। ଭାତ ଡାଲି ହେଇଗଲା। ସେ ପ୍ରେସର କୁକରରେ ମଞ୍ଜା ସିଝା ବସେଇଛି। ଛୁଇଁ ଭଜା ହେଇଗଲା। ତାପରେ କୁଆଡ଼ୁ ତାପରେ ଶାଗ ଭଜା ଯୋଗାଡ଼ି ଦେଲି। ଶାଗରେ ଲୁଣ ଦେଇ ଘୋଡ଼େଇ ଦେଲି। ତୁ ହାତ କୋଉଠି ଗୋଟେ, ହଁ, ଗୋଟେ ଗୋଟେ ଆଣି ପକଉ। ଶାଗ ବସେଇଲା ପରେ ଗ୍ରାଇଣ୍ଡରରେ ମଞ୍ଜା ପାଇଁ ଅଦା, ପିଆଜ, ରସୁଣ, ଟିକେ ଅରୁଆ ଚାଉଳ, ଲଙ୍କା ପେଷ୍ଟ କଲି। ତାପରେ ମଞ୍ଜା ବରା କରିସାରିଲା ପରେ ଆମ୍ବ ଟିକେ ଚଟଣି କରିଛି, ସେଇଟା ବି ମୁଁ ଭିଡ଼ିଓ କରିପାରିଲିନି, ଆଜି ଟିକେ ଝମିଲା ତରତରରେ। କଦଳୀ ପତ୍ର ରଖିଥିଲି, ଗାର୍ଡ଼େନରେ କଦଳୀ ପତ୍ର ହେଇଥିଲା। କଦଳୀ ପତ୍ରରେ ଆମେ ସମସ୍ତେ ତଳେ ବସି ଖାଇବା ପାଇଁ ଡିସାଇଡ଼୍ କଲୁ। ଆମେ ସବୁ ବସିକିରି ଖାଉଛୁ।
ଖାଇସାରିଲା ପରେ ରେଷ୍ଟ ନେଇକି ଟିକେ ଲୁଡ଼ୁ ଖେଳୁଥିଲୁ। ତାପରେ 5ଟା ବେଳକୁ କଳିଙ୍ଗ ଷ୍ଟାଡ଼ିୟମ୍ ବାହାରେ ୱାକିଂ ଯାଇଥିଲି। ୱାକିଂ ଯାଉଛି। ତାପରେ କଳିଙ୍ଗ ଷ୍ଟାଡ଼ିୟମରୁ ଫେରିଲା ବେଳକୁ ବାବାଙ୍କ ମନ୍ଦିର ଖୋଲି ଯାଇଥିଲା, ସନ୍ଧ୍ୟା ଆଳତି ହେଉଥିଲା। ସାଇବାବାଙ୍କ ମନ୍ଦିର, ହନୁମାନ, ଶିବ ସବୁ ଅଛନ୍ତି। ନମସ୍କାର ହେଇକି ଓମଫେଡ଼ ଦୋକାନରୁ କ୍ଷୀର, ଓମଫେଡ଼ ଷ୍ଟୋରରୁ କ୍ଷୀର ନେଇକି, ବ୍ରେଡ଼୍ ନେଇକି ଘରକୁ ଆସିଲି। ବନ୍ଦ କରିଦେ। ମୋର ପ୍ରଥମ ଦିନର ଭିଡ଼ିଓ ମୁଁ ଏତିକି କରିଛି। ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।